ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସାଙ୍ଗମାନେ, ଆପଣମାନେ ଭଲରେ ଥାନ୍ତେ, ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ରାତିଠାରୁ ଉଠି କାମ ସାରି, ଦେଖନ୍ତୁ, ମୁଁ ପୂଜା ବାହାରେ କରିଦେଲିନି। ଏଠି ଦେଖନ୍ତୁ, ବାହାରେ ପୂଜା କରିସାରିଲିନି। ପୂଜା କରିସାରିଲିନି, ଏବେ ଯାଉଛି ଘର ଭିତରେ ପୂଜା କରିବି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ବାହାରେ ପୂଜା କରିସାରିଲିନି। ଏବେ ଚାଲନ୍ତୁ ଯିବା, ଭିତରେ ପୂଜା କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ସୁନ୍ଦର ବାହାରେ ପୂଜା କରିସାରିଲିନି, କଳସ ବସେଇ ସାରିଲିନି। ଯାଉଛି ଏବେ ଘରେ କଳସ ବସେଇବା, ପୂଜା କରିବା। ଚାଲନ୍ତୁ ଯିବା। ଅଛି ଏପଟେ ବି ସାଇବାବାଙ୍କ ବ୍ରତ ଚାଲିଛି। ସାଙ୍ଗମାନେ, ଆପଣମାନଙ୍କୁ ଦେଖିଲେ ମୋର ପୂଜା ସରିଲାନି, ଆହୁରି ବି ପୂଜା ଅଛି। ଏବେ ସରିଲା, ଯାଉଛି ମୋ ପୁଅକୁ ବାହାର କରି ସ୍କୁଲ ପଠେଇବି, ଫେର ପୂଜା ଫୂଜା ସବୁ କରିବାକୁ ପଡ଼ିବ। ଆଜି ମାଆଙ୍କର ପୂଜା ହେଲା, ମା ଆଜି ଆଗମନ କଲେ, ଘରକୁ ଆସିଲେ। ହଉ, ଚାଲନ୍ତୁ। ହଁ, ପିଙ୍କି ତାର ଆଜି ସକାଳୁ ସକାଳୁ ଯାଉଛି। ହଉ ଯାଅ, ଆଉ ଆମେ କ'ଣ କିଛି କହିପାରିବୁ? ହଁ, ଫେରିଲେ ତୁମର କହୁନୁ। ହଉ ଯା। ତ ସାଙ୍ଗମାନେ ଦେଖନ୍ତୁ, ଏଟା ଶୁଖି ନଥିଲା ବୋଲି ଭଲ କି ଦିଶୁନାହିଁ। କ'ଣ କରିବା? ଏଠି ଆମ ମାଆଙ୍କର ପୂଜା ହେଇଗଲା, ଏଠି ବି ପୂଜା ହେଇଗଲା। ଏଇଭଳିଆ ହିଁ ଆମର ଝୋଟି ପକାଇଥିଲା ପିଙ୍କି କାଲି। ଯେମିତି ଆସିଲା, ମୁଁ କାଲି ପକେଇନି, ସେ ପକେଇଥିଲା। କହିଲେ ଦେଇ ମୁଁ ପକେଇବି। ମୁଁ କହିଲି ହଉ, ଠିକ୍ ଅଛି। ପକେଇଦେଲା, ଦେଖନ୍ତୁ, ଏଇଭଳିଆ ପକେଇ ଦେଇଥିଲା ସେ ଝୋଟି। ଆଉ ମୁଁ ଯାଏ ଟିକେ ମୋ ପୁଅକୁ ଉଠେଇକି ଯିବା ସାଇ ମନ୍ଦିର। ଘରେ ତ ପୂଜା ସରିଲା, ମୁଁ ଯାଇ ଟିକେ ସାଇ ମନ୍ଦିରରେ ପୂଜା କରି ଭୋଗ କରିକି ମୁଁ ଆସେ। ଆଉ ଘରେ ତ ପୂଜା ଫୂଜା ସରିଲା, ଚାଲନ୍ତୁ ଯିବା। ଏଠି ପୂଜା ହେଲା, ଚାଲ ସାଇ ମନ୍ଦିର ପହଞ୍ଚ, ପୂଜା କରିବା। ଆମ ସାଇବାବାଙ୍କ ମନ୍ଦିର। ମୁଁ ଯାଇଥିଲି ସାଇ ମନ୍ଦିର, ମନ୍ଦିରରୁ ଦର୍ଶନ କରି ପୂଜା କରି ଏବେ ଆସିକି ପହଞ୍ଚିଲି। ତାପରେ ଅଲଗା କାମ ହେବ। ଆଉ ମୋ ପୁଅ ଅଧୁରା ଅଛି ହେଲା, ସେ ସେଥିପାଇଁ ତାକୁ ଦେଖାଯାଉନି। ନେଙ୍ଗଳୁ ସକ୍ସ ପିନ୍ଧି, ସକ୍ସ ପିନ୍ଧି। ତାପରେ ଚାଲନ୍ତୁ, ଆଜିର କ'ଣ ଦିନ ସାରାର
କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ। ମୋ ପୁଅ କହୁଛି ଆଜି ଦିନ ସାରାର କାର୍ଯ୍ୟକ୍ରମ କ'ଣ। ଚାଲନ୍ତୁ ଆମେ କରିବା, ଆଉ ଯାହା ହେବ ଆଜି ଦିନ ସାରା କରିବା। ଦେଖିବା କେତେ ବାଟ ଯାଉଛି। ସବୁ ଗୁରୁବାର ତ ଆମ ପିଙ୍କି ରହେ, ଏଇଥର ତାର କ୍ୟାମ୍ପ ପଇଲା ଯେ ସେ ପଳେଇଛି, ତ ରହିପାରିନି। ହଉ, ଠିକ୍ ଅଛି, ଆମେ ସବୁ କରିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଟା ସବୁ ଠାକୁରଙ୍କ ପାଖରେ ଭୋଗ ହେଇଥିଲା, ମାଆଙ୍କ ପାଖରେ, ବାବାଙ୍କ ପାଖରେ ଭୋଗ ହେଇଥିଲା। ମୁଁ ଏଇଟା ନେଇକି ବି ସାଇ ମନ୍ଦିରରେ ଭୋଗ କରିକି ନେଇକି ଆସିଲି। ଦେଇଛନ୍ତି ଗୋଲାପ ଫୁଲ ମୋତେ ସାଇବାବା, ଗୋଟେ ଗୋଲାପ ଫୁଲ ବି ଦେଇଛନ୍ତି। କେମିତି ମାନେ ପ୍ରଭୁ। ତାପରେ ମୁଁ ଟିକେ ମୋ ପୁଅ ପାଇଁ ଜୁସ୍ ବନଉଛି। ରୋଷେଇ କରୁଥିଲି ଜଲ୍ଦି ଜଲ୍ଦି, ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ମୋ ପୁଅ ପାଠ ପଢ଼ୁଥିଲା ଆଉ ସେ ଟିକେ ଭିଡ଼ିଓ ବନେଇନି। ମୁଁ ତା ପାଇଁ ଜୁସ୍ ବନେଇଦେବି ଏବେ ନା ନା ଜୁସ୍ ପିଇଦେବ ମୋ ପୁଅ। ସବୁବେଳେ ପିଲାମାନଙ୍କୁ ଦିଅନ୍ତୁ ଡାଳିମ୍ବ, ବିଟ୍, ଗାଜର ଗୋଟେ ଫ୍ରିଜରେ ଆଣିବୁ, ଗାଜର ଆଉ ସେଓ, ଅରେଞ୍ଜ ଆଉ ଗ୍ରେପ୍ସ, ସବୁ ଜିନିଷ ମିଶେଇକି ପିଲାମାନଙ୍କୁ ଦିଅନ୍ତୁ। ଯେତେବେଳେ ସମୟ ପାଇବେ ତେବେ। ମୁଁ ତ ବି ସେମିତି ଦେଇପାରୁନି ରେଗୁଲାର, ଯେତେବେଳେ ସମୟ ପାଉଛି ଦେଉଛି। ଏବେ ସେଥିପାଇଁ କାଟୁଛି ଦେବା ପାଇଁ। ଆମର ସାର୍ ଚୁବେଇ ଖାଇବେ, ଦାନ୍ତ କାଟିବ, ସେଥିପାଇଁ ତାକୁ ଜୁସ୍ କରିକି ଦିଆଯାଉଛି। ହେଲା, ହଉ ବାବା, ଗୋଟେ କତ ଆଣ ଏଠି। ମୁଁ ଜୁସ୍, ଆପଣ ତ ଦେଖୁଥିଲେ ଫଳ, ମୁଁ ଜୁସ୍ ବନେଇଦେଲି, ମୋ ପୁଅ ଏବେ ପିଇବ। ଆଉ ଆପଣମାନେ ବି ଦିଅନ୍ତୁ ପିଲାମାନଙ୍କୁ, ଭଲ। ମୁଁ ତ ଦେଇ ଦେଇ ଦେଖୁ ତାର ଦେହ ଖରାପ କେତେ ହେଉଛି ଦେଖୁଛନ୍ତି ଆପଣ। ଆଉ କ'ଣ କରିବି? ଏଥିରେ ହିଁ ମିଶିଛି ବିଟ୍, ଗାଜର ଆଉ ଡାଳିମ୍ବ, ସେଓ ଆଉ କମଳା, ଅଙ୍ଗୁରୁ ସବୁ ମିଶିକି ଏ ଜୁସ୍ଟା ବନା ହେଇଛି। ମୋ ପୁଅ ପିଇବ। କିଏ ପିଇବ? ମୋ ପୁଅ ପିଇବ, ରିଷି ପିଇବ। କାହିଁକିନା ସାଙ୍ଗମାନେ, ତା ଦେହ ଭଲ ରହୁନି ତ, ସେଥିପାଇଁ ମୁଁ ତାକୁ ଭିଡ଼ିଓରେ ଆଉ ଆଣୁନାହିଁ। ମୋତେ କେତେ ଜଣ ବି ମନା କଲେ, କହିଲେ ନାଇଁ, ତାକୁ ଭିଡ଼ିଓରେ ଆଣେ ନାହିଁ, ତା ଦେହ ଭଲ ରହୁନି, ଭଲ ନୁହଁ ବି। ଆଉ ସିଏ ବି ୟାଠୁ ତ କେତେ ସୁନ୍ଦର ସୁନ୍ଦର ଛୁଆ ଅଛନ୍ତି, ଆପଣମାନେ କୁହନ୍ତୁ ସାଙ୍ଗମାନେ। ଇଏ ସାଙ୍ଗେ ସାଙ୍ଗେ ନଜରିଆ ହେଇଯାଉଛି। ସେଥିପାଇଁ ମୁଁ ତାକୁ ଆଉ ଭିଡ଼ିଓରେ ଆଣୁନି। ଦେଖିବା, ସେ ଭଲ ହେଇଯାଉ, ସୁସ୍ଥ ହେଇଯାଉ, ଆପଣମାନେ ଆଶୀର୍ବାଦ କରନ୍ତୁ, ତାପରେ ମୋ ପୁଅ ଭିଡ଼ିଓରେ ଆସିବ। ହବ ବାନି। ସେ ସରିଗଲା। ଅରୁଆ ହେଇଛି, ଡାଲି ହେଇଛି, ଆଉ ଏଇଟା ହେଉଛି କ'ଣ ତ ଭେଣ୍ଡି ଖଟା ଆଉ ପୋଟଳ, ଖାଲି ପୋଟଳ ଭଜା। ଇଏ ହେଉଛି ଆଳୁ, କଦଳୀ, ଗାଜର ସବୁ ଭଜା ହେଇଛି। ଚାଲନ୍ତୁ ଦେଖିବା। ମୁଁ ପୂଜା କରିଦେଲି ଠାକୁରଙ୍କ ପାଖରେ। ଦେଖନ୍ତୁ ସାଙ୍ଗମାନେ, ଅନ୍ନ ଭୋଗ ଲାଗିଗଲା ଠାକୁରଙ୍କ ପାଖରେ, ମଧ୍ୟାହ୍ନ ଭୋଜନ ଲାଗିଗଲା। ଏବେ ସରିଲା। ମୁଁ ଯାଏ କ'ଣ ତ ଗାଈ ଆଉ କୁକୁରକୁ ଟିକେ ଖାଇବାକୁ ଦେଇଦେବି। ପୁଅକୁ ତ ଖାଇବାକୁ ଦେଇଦେଲି। ମୁଁ ଯାଏ ଖାଇବାକୁ ଦେବି, ଖାଇବାକୁ ଦେଇକି ଆସିବି। ସାର୍ ଆସିବେ, ତାପରେ ଆମେ ମିଶିକି ଖାଇବୁ। ଦେଖିବା, ସାର୍ ଯଦି ଆସିବେ ଫୋନ୍ କରିବି, ନହେଲେ ଆମେ ଖାଇବୁ ମା ପୁଅ। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଆଜି ଦେଖାଯାଉଛନ୍ତି। ଯଦି ଖାଇବାକୁ ଚାଲନ୍ତୁ ଯିବା, ଟିକେ ଦେଇ ଦେଇକି ଆସିବା। ଆସିଲା ପରେ ଖାଇବା। ପୁରା ଶାଢ଼ୀ ହଳଦୀ ହେଇଯାଇଛି। ହଳଦୀ ଲଗେଇଲେ ହିଁ ହଳଦୀ ହେଇଯିବ। ଖାଲି ଧଳା ଶାଢ଼ୀଟା ହେବା କଥା ସ୍ୱାଭାବିକ। ଆଉ ଚାଲ, ଯାହା ହଉ ଗାଈ ଅଛନ୍ତି କିନ୍ତୁ କୁକୁର ନାହାନ୍ତି। ତାକୁ ଡାକିବାକୁ ପଡ଼ିବ। ହଉ ଚାଲ, କେଉଁଠୁ ଗୋଟେ ଆସିଯିବେ, ଡାକିଦେଲାଠୁ ଆସିଯିବେ, ଦେଇ ଦେଇକି ପଳେଇ ଆସିବି। ଶୋଇଛି, ଏଇଠି ଦେଇଦେବି। ଆଉ ସେମାନେ ପଳେଇଲେ କ'ଣ ସାର୍? ହଉ, ମୁଁ ଦେଇଦିଏ। ଥିଲେ ଦେଇଦେଲି। ଯାଏ କୁକୁର ଗୋଟେ ଦେଖ, ତାକୁ ଦେବା ପାଇଁ ଦେଇଦେଲେ ସରିବ। ଆଉ କ'ଣ କରିବା? ବଢ଼ିଆ ଖରା ଦେଉଛି, ଖରାରେ ବଢ଼ିଆ ଲାଗୁଛି। ଆମର ତ ସେପଟେ ଖରା ପଡ଼ୁନି, କ'ଣ କରିବା, ସେଥିପାଇଁ ଖରାଟା ଭଲ ଲାଗୁଛି। ସକାଳୁ ମୁଁ ବାହାରିନି ବୋଲି ଖରାଟା ମୋତେ ଭଲ ଲାଗୁଛି। ସକାଳୁ ବାହାରିଥିଲେ ଜମା ଭଲ ଲାଗିନଥାନ୍ତା। ହଉ ଚାଲ, କେଉଁଠି କୁକୁର ଆଗ ମୁଁ ପାଏ। କୁକୁର ବି ମିଳିଲା, ଆଉ ସେ ଖାଇଦେଉ। ସେ ତାର ଛୁଆ ହେଇଛି ନା କ'ଣ, ତାର ଛୁଆ ହେଇଛି ନା କ'ଣ, ସେ ଦୌଡ଼ି ଦୌଡ଼ି ଆସିଲାଣି। ଆଉ ଭୋକ ପ୍ରବଳ ନା କ'ଣ, ତାକୁ ଡାକିଲାଠୁ ସେ ଆସିକି ଖାଇକି ଯାଉଛି। ହଉ ପ୍ରଭୁ, ଚାଲ ଯିବା ଏଥର। ମୋ ପୁଅ ଏକା ଅଛି, ଚାଲ ଯିବା। ଆସିବାକୁ ପଇଲା। ସେଠି ସବୁବେଳେ ଥାଆନ୍ତି, ଆଜି କ'ଣ ନଥିଲେ, ଆଜି ଗାଈ ଥିଲେ। ଆରଥର କୁକୁର ଥିଲେ, ଆଜି ଗାଈ ଥିଲେ। ଆଜି ହେଲେ ତ ଆଭେଲେବଲ୍ ଥିଲେ। ଆଉ ସାଙ୍ଗମାନେ ଦେଖନ୍ତୁ, ରାତିରେ ଉଠିବୁ ମାନେ ଅବସ୍ଥା ଏଇଭଳିଆ ହିଁ ହେବ। ମୁଁ ଯାଏ, ଏବେ ସବୁ କାମ ସରିଲା, ମୁଁ ଯାଇକି ଟିକେ ଖାଇଦିଏ। ସାଙ୍ଗମାନେ, କିଛି ବି ଖାଇନି, ଖାଲି ମୋ ପୁଅକୁ ଟିକେ ଜୁସ୍ ଦେଲି, ସେ ଟିକେ ଥିଲା ଯେ ମୁଁ ପିଇ ଦେଇଥିଲି। ଗୋଟେ ଆତଟେ ବାହାର କରିଥିଲି ଖାଇବାକୁ, ସମୟ ହେଲାନି, ଖାଇପାରିଲିନି। ମୁଁ ଯାଏ ଖାଇଦେଲି, ମୁଣ୍ଡ ବି କ'ଣ ହେଇଗଲାନି। ମୁଁ ଯାଏ ଖାଇଦିଏ, ସାର୍ ତାଙ୍କର କେତେବେଳେ ଆସିବେ, ସେ ତ ନିଜେ ଖାଇବେ। ଯାଇ ଟିକେ ଖାଇକି ରେଷ୍ଟ ନେଇଯାଏ ସାଙ୍ଗମାନେ। ରାତିକୁ ଉଠିଲେ ତ ଏଇଭଳିଆ ଅବସ୍ଥା ହେବ, ନ ରେଷ୍ଟ ନେଲେ ନିଜ ଦେହ ଖରାପ ହେବ। ଆଉ କ'ଣ କରିବି? ମୁଁ ଯାଏ। ଆପଣମାନେ ତ ଦେଖିଲେ, ଆମର ସାଧା ଅରୁଆ ଡାଲି ଆଉ ପୋଟଳ ଭଜା, ଭେଣ୍ଡି ଖଟା କରିଛି, ଆଉ ସକାଳେ ଆଳୁ, ଗାଜର, କଦଳୀ ଭଜା। ଯାଉଛି ଖାଇଦେ ସାଙ୍ଗମାନେ, ଭୋକ ବି ଲାଗିଲାନି ପ୍ରବଳ।
ଦୀପं ज्योति परं ब्रह्म, दीपं ज्योति जनार्दन, दीपं ज्योति हरे सन्ध्या दीप नमस्तुते।
ଟିକେ ବୁଲେଇ ଦିଏ। ଦେଖନ୍ତୁ ସାଙ୍ଗମାନେ, ଏଠି ତ ଲାଇଟ୍ ହେଉନି। ମାଆଙ୍କର ଦେଖନ୍ତୁ ଆଜି ପୂଜା ଆରମ୍ଭ ହେଇଗଲା। ଏପଟେ ମୋର ସାଇବାବାଙ୍କର ଚାଲିଛି। ଯାଉଛି ଏବେ ଟିକେ ବହି ପଢ଼ିଦିଏ। ଦେଖନ୍ତୁ ମାଆଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ହଉ ସାଙ୍ଗମାନେ, ମୁଁ ଟିକେ ବହି ପଢ଼ିଦିଏ, ତାପରେ ଯିବି ଟିକେ ସାଇ ମନ୍ଦିର। ଆମ ପିଙ୍କି ଆସିଲେ